ଆପଣମାନେ ଜାଣିଥିବେ, ଓଡ଼ିଆ ଜାତିର ରଜ ହେଉଛି ଏକ ମହାନ ପର୍ବ। ଯେତେବେଳେ ଆମର ମୁସଲମାନ ଭାଇମାନେ ବଡ଼ଚଣାରେ ଏଇ ବର୍ଷ ଯେତେବେଳେ ପାଳନ କରିଥିଲେ, ଇଦ୍ ପାଳନ କରିଥିଲେ, ସେ ଆମକୁ ଇଫତାର ପାର୍ଟି ଡାକି ହିନ୍ଦୁ ଭାଇମାନଙ୍କୁ ସମ୍ମାନିତ କରିଥିଲେ। ସେଇଦିନରୁ ଆମେ ଗୋଟେ ସଂକଳ୍ପ ନେଇଥିଲୁ, ଯେହେତୁ ମୁସଲମାନ ଭାଇମାନେ ଆମକୁ ଡାକିକି ସମ୍ମାନ ଦେଇଛନ୍ତି ହିନ୍ଦୁ ଭାଇମାନଙ୍କୁ, ଆମର ବି କର୍ତ୍ତବ୍ୟ ଏବଂ ଆମେ ସେମାନଙ୍କୁ କେମିତି ସମ୍ମାନ ଦେବୁ। ଆମେ ଦେଖିଲୁ ରଜ ହେଉଛି ଆମ ଓଡ଼ିଆ ଜାତିର ଏକ ମହାନ ପର୍ବ, ଭାଇଚାରାର ପର୍ବ। ସେଇଥିପାଇଁ ବଡ଼ଚଣା ବ୍ଲକ କଂଗ୍ରେସ ତା କାର୍ଯ୍ୟକ୍ରମରେ ଏ କାର୍ଯ୍ୟକ୍ରମକୁ ଯୋଡ଼ିଲା ଯେ ନାଇଁ, ଆମେ ଯେଉଁ ରଜ ଅଛି 3 ଦିନ, ସେଇ ରଜର ଦ୍ୱିତୀୟ ଦିବସରେ ଆମେ ମୁସଲମାନ ଭାଇମାନଙ୍କୁ, ସାରା ବଡ଼ଚଣାରେ ଥିବା ବୟୋଜ୍ୟେଷ୍ଠ ମୁସଲମାନ ଭାଇମାନଙ୍କୁ ଏବଂ ଯୁବକ ମୁସଲମାନ ଭାଇମାନଙ୍କୁ ଆମେ ଆଜି ଏକତ୍ରିତ କରିଛୁ। ଏବଂ ଆମ ଓଡ଼ିଆ ଯେଉଁ ପର୍ବ, ରଜ ପର୍ବରେ ଯେଉଁ ଆମର କରାଯାଏ, ପୋଡ଼ପିଠା କରାଯାଏ, ରଜ ପାନ କରାଯାଏ, ଆମେ ଏବଂ ଅନ୍ୟାନ୍ୟ ଜିନିଷ ତାଙ୍କୁ ଦେଇ ଆମେ ସେ ଯେମିତି ଆମକୁ ସମ୍ମାନ କରିଥିଲେ, ଆମେ ସେମିତି ତାଙ୍କୁ ସେଇ ସମ୍ମାନ ମୁସଲମାନ ଭାଇଙ୍କୁ ଦେଇଛୁ।
ମୋ ନାଁ ହେଲା ଶେଖ ଅରମାନ। ମୁଁ ବଡ଼ଚଣା ବ୍ଲକର ଦର୍ପଣୀ ଗ୍ରାମ ପଞ୍ଚାୟତର ଗ୍ରାମବାସୀ। ଆଜି ଓଡ଼ିଶାର ସବୁଠୁ ବଡ଼ ପର୍ବ, ଯାହାକି ରଜ ପର୍ବ, ସମସ୍ତ ବଡ଼ଚଣାବାସୀଙ୍କୁ, ଓଡ଼ିଶାବାସୀଙ୍କୁ ସର୍ବପ୍ରଥମ ରଜର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଜି ବହୁତ ବଡ଼ ଗୋଟେ ଖୁସି ଲାଗିଲା ଯେ ଆମର ସଂଖ୍ୟାଲଘୁ ସେଲ୍ର ଭାଇମାନେ, ଆମେ ଯେଉଁ ଆସିଥିଲୁ ଆଜି ବଡ଼ଚଣା ମାଟିରେ, ସର୍ବପ୍ରଥମେ ଆଜି ଏ ଓଡ଼ିଶାରେ ବୋଧେ ସର୍ବପ୍ରଥମେ ଗୋଟେ କଂଗ୍ରେସ କମିଟି ତରଫରୁ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଗୋଟେ ରଜ ପର୍ବ ଉତ୍ସବ ହେଇଥିଲା। ସେ ଉତ୍ସବରେ ସେ ଆମକୁ ଡାକିକି ଯେଉଁ ସମ୍ମାନ, ଆମକୁ ଯେଉଁ ଇଜ୍ଜତ ଯେଉଁଟା ଦେଲେ, ବହୁତ ବହୁତ ଖୁସି ଲାଗିଲା। ଯେମିତି କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର କହିଲେ କି ଆମେ ତାଙ୍କୁ ଇଫତାର ପାର୍ଟିରେ ଡାକିଥିଲୁ, ସେଇଭଳି ସେ ଆମକୁ ଗୋଟେ ରଜ ଉତ୍ସବରେ, ରଜ ଯେଉଁ ବହୁତ ବଡ଼ ପର୍ବ ଓଡ଼ିଶାର, ସେଥିରେ ଡାକିକି ଆମକୁ ଗୋଟେ ସମ୍ମାନିତ କଲେ। ଏଠି ଗୋଟେ ବନ୍ଧୁ ମିଳନ ପର୍ବ, ଯେଉଁଟାକି ଭାଇ ଭାଇଙ୍କର, ମୁସଲିମ ହଉ ହିନ୍ଦୁ ହଉ, ଆମେ ସମସ୍ତେ ଏକ ବୋଲି ସେ ଆଜି ଏ ବଡ଼ଚଣା, ସାରା ଓଡ଼ିଶା, ସାରା ଦେଶରେ ସମସ୍ତଙ୍କୁ ଗୋଟେ ମେସେଜ ଦେଲେ ଯେ ଆମେ ସମସ୍ତେ ଏକ, ଯେଉଁଟାକି ଆମର ରାହୁଲ ଗାନ୍ଧୀ ଗୋଟେ ନାରା ଦେଇଛନ୍ତି ଯେ ଏ ନଫରତ କି ବାଜାର ମେ ମୋହବ୍ବତ କି ଦୁକାନ। ଆଜି ସେଇ ଗୋଟେ ଆମେ ଦେଖିବାକୁ ପାଇଲୁ ବଡ଼ଚଣା ମାଟିରେ ଯେ କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ରଙ୍କ ନେତୃତ୍ୱରେ ଯେ ନଫରତ କି ବାଜାର ମେ ମୋହବ୍ବତ କି ଦୁକାନ। ଏ ଗୋଟେ ବହୁତ ବଡ଼ ଗୋଟେ ସଂକଳ୍ପ ଏବଂ ଆଶା ଯେ ଆମେ ଏଭଳି ଗୋଟେ ନେତା ପାଇଲୁ, ଏତିକି କହିବି।